ମହାପ୍ରଭୁ ଜଗନ୍ନାଥଙ୍କ ଟାହିଆ ତିଆରି କରି ବେଶ ଚର୍ଚ୍ଚାରେ ଜାଗମରା ଅଞ୍ଚଳର ବିଜୟ ଲେଙ୍କା। ଅତି ନିଖୁଣ ଭାବେ ମହାପ୍ରଭୁଙ୍କ ପାଇଁ ଟାହିଆ ତିଆରି କରନ୍ତି ବିଜୟ। ଘୋଷଯାତ୍ରା ପାଖେଇ ଆସୁଥିବା ବେଳେ ଏବେ ତାଙ୍କ ହାତକୁ ନାହିଁ ଫୁର୍ସତ।
ଘୋଷଯାତ୍ରା ବେଳେ ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଏ ଟାହିଆ। ସେଥିପାଇଁ ଟାହିଆ ତିଆରିରେ ବ୍ୟସ୍ତ ଜାଗମରା ଅଞ୍ଚଳର ବିଜୟ ଲେଙ୍କା। ବିଜୟ ଦୀର୍ଘ 12 ବର୍ଷ ହେଲା ଜଗନ୍ନାଥଙ୍କ ପାଇଁ ତିଆରି କରିଆସୁଛନ୍ତି ଟାହିଆ। ତାଙ୍କର ନିଖୁଣ କାରିଗରୀ ଶୈଳୀ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥାଏ। ହାତରେ ତୁଳି, କାଗଜ, ରଙ୍ଗ, ସୋଲ ବ୍ୟବହାର କରି ଟାହିଆ ତିଆରି କରନ୍ତି। ବିଜୟ ଏବେ ଧର୍ମବିହାର ଜଗନ୍ନାଥ ମନ୍ଦିର, ଭଦ୍ରକ ଏବଂ ମୁମ୍ବାଇର ଏକ ଜଗନ୍ନାଥ ମନ୍ଦିର ପାଇଁ ଟାହିଆ ତିଆରିରେ ଲାଗିପଡ଼ିଛନ୍ତି।
ଦେଖନ୍ତୁ, ମୁଁ ଏ ଛୁଆଙ୍କର ଏ ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ ଖୁଦୁରୁକୁଣୀ ପୂଜା, ୟା ଦେହରେ କାଁ ବାଇଁକି ସେ ମେଢ଼ କାମ ଟିକେ କରିଦିଏ। ଛୁଆଙ୍କର କବଜି କରିଦେଲେ ସେମାନେ ଭଲ ଉପକୃତ ହୁଅନ୍ତି। ସେଇ ହିସାବରେ ମୋତେ ଅଜୟ ପଟ୍ଟନାୟକ ମୋତେ କହିଲେ ଯେ ଜଗନ୍ନାଥଙ୍କର ଟାହିଆଟିଏ ତୁମେ କରିବ। ମୁଁ କହିଲି ମୋତେ ଜଣା ନାହିଁ, ପ୍ରଭୁଙ୍କ ଜିନିଷ ଭୁଲ ହେଇପାରେ ଏସବୁ ଘଟଣା। ନା, ତୁମେ ଗୋଟେ ପୁରୁଣା ଟାହିଆଟେ ନିଅ, ଆମେ ଦୂରରୁ ଆଣୁଛୁ, ସେଇଆକୁ ଦେଖିକି ତିଆରି କରିବ। ସେଇଆକୁ ଦେଖିକି ଆଜ୍ଞା କାମ ଆରମ୍ଭ କରୁଛି, କରୁ କରୁ ଚାଲିଛି, ଏପର୍ଯ୍ୟନ୍ତ ହେଲାଣି 12 ବର୍ଷ ହେଲାଣି। ଆଉ
ନାଇଁ, ବହୁତ ଭଲ କରୁଛି ସିଏ। ସେ ସକାଳଠୁ ପୁରା 12ଟା 1 ହେଇଯାଉଛି କରିବାକୁ। ତାପରେ ଟିକେ ଖାଇକି ବିଶ୍ରାମ ନେଇକି ପୁଣି ସନ୍ଧ୍ୟାଠୁ ରାତି 10ଟା 11ଟା ଏମିତି ପର୍ଯ୍ୟନ୍ତ କରୁଛି। ଆଉ କେହି ନାହାନ୍ତି, ନିଜେ ସବୁ କରି ତିଆରି କରୁଛି ନିଜେ ସବୁ। ଆଉ କେହି ନାହାନ୍ତି, ନିଜେ କଟାକଟି କରିକିରି ନିଜେ ଇଏ କରି କରୁଛି ସବୁ। ନା, କରିପାରିବେନି, ବିନା ଠାକୁରଙ୍କର ଆଶୀର୍ବାଦ ନହେଲେ ଜଗନ୍ନାଥଙ୍କର କେହି କରିପାରିବେନି। ସମସ୍ତେ ତ କାରିଗର, ସମସ୍ତେ କ'ଣ କରିପାରୁଛନ୍ତି କି? କାହିଁ ସିଏ ଆମର କରଣ ଜାତି, ସିଏ ବଢ଼େଇ ମାନେ ଏସବୁ କାମ କାରୁକାର୍ଯ୍ୟ କରିବା କଥା। ସେ କରଣ ଜାତି, ସିଏ ଠାକୁରଙ୍କର ବରାଦ ଅଛି। ପ୍ରଥମ ଦିନଠୁ ସେମିତି ଆରମ୍ଭ, ଜଗନ୍ନାଥ ମୂର୍ତ୍ତି ଆରମ୍ଭ ହେଲାଠୁ ମନ୍ଦିର ସିଏ ସବୁ କରୁଛି।
ସେପଟେ ବିଜୟଙ୍କୁ ଏହି ଟାହିଆ ତିଆରି ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡୁଛି। ଏଥିପାଇଁ 6 ମାସ ପୂର୍ବରୁ ଟାହିଆ ପ୍ରସ୍ତୁତି ସାମଗ୍ରୀ ସଂଗ୍ରହ କରିଥାନ୍ତି। ସୋଲକୁ ଅତି ଛୋଟ ଛୋଟ ଖଣ୍ଡ କରି ତାକୁ ରୂପ ଦେଉଛନ୍ତି। ଶୁଆ, ଠିକିରି, ପାନପତ୍ର ତିଆରି ପରେ ଏହାକୁ ଭଳିକି ଭଳି ରଙ୍ଗ ଦେଇ ସଜାଇଥାନ୍ତି। ପରେ ସେଗୁଡ଼ିକୁ ବାଉଁଶ ଚାଞ୍ଚରାରେ ସଜ୍ଜିତ କରି ଟାହିଆ ପ୍ରସ୍ତୁତ କରିଥାନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ବିଜୟ ଟାହିଆ ତିଆରି କରିପାରୁଛନ୍ତି ବୋଲି ସମ୍ପର୍କୀୟ କହିଛନ୍ତି।
ସିଏ ଏ ଗାଁର ପୁଅ, ଆଉ ତା ପାଖରେ ସେ କଳାଟି ଅଛି, ସେ କରୁଛି। ଆଉ ଏଇଆ ଆମର କେବଳ ତା ପାଇଁ ସହଯୋଗ, ଆଉ କିଛି ନାହିଁ। ଆମେ ତାକୁ ସେ ସହଯୋଗ କରୁନି, ଏଇଆ ଥଣ୍ଡା ଟିକେ, ପାଣି ଟିକେ, ଭଲ ଟିକେ, ମନ୍ଦ ଟିକେ ଉତ୍ସାହିତ କରୁ, କରେ ଭଲ, ଏଇଟା କଲେ ଭଗବାନଙ୍କ ଇଏ ବହୁତ ଭଲ ହେବ, ଏଇଆ ତ ଆଉ କ'ଣ।
ଜଗନ୍ନାଥଙ୍କର ଟାହିଆ କାରିଗର ଏବେ ସବୁଠି ଚର୍ଚ୍ଚାରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜାଗମରାର ଏହି ସାହିର ବିଜୟ ଲେଙ୍କା। ତାଙ୍କ ହାତରେ ଏହି ସୌନ୍ଦର୍ଯ୍ୟ ଏବେ ଶୋଭା ପାଉଛି। ଏଭଳି ଅନେକ ଜଗନ୍ନାଥ ମନ୍ଦିରରେ ଏବେ ତାଙ୍କର ଟାହିଆ ଶୋଭା ପାଇବ। ଆଗକୁ ରଥଯାତ୍ରା, ସେଥିପାଇଁ ଖୁବ୍ ଜୋରସେ ସେ ମଧ୍ୟ ଲାଗି ପଡ଼ିଛନ୍ତି ଟାହିଆ ପ୍ରସ୍ତୁତ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।